ବନ୍ଧୁ ଥିଲେ ଅର୍ପିତା, ଏକାଠି ଗାଇଥିଲେ ଏକାଧିକ ଗୀତ। କାହିଁକି ହ୍ୟୁମାନଙ୍କ ଅନ୍ତିମ ସଂସ୍କାରରେ ହେଲେନି ସାମିଲ? ଏବେ ରାଜ୍ୟରେ ଅନେକ ପାରିବାରିକ ବିବାଦକୁ ନେଇ ଚାଲିଛି ତର୍କ ବିତର୍କ। ବଡ଼ ବଡ଼ କଳାକାରଙ୍କୁ ନେଇ ଉଠିଛି ପ୍ରଶ୍ନ। ଏସବୁ ଭିତରେ ସଭିଙ୍କ ହୃଦୟରେ ବିଶାଳ କ୍ଷତ ଦେଇ ପରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଯୁବପିଢ଼ିଙ୍କ ଫଟା ହୃଦୟକୁ ନିଜ ସଙ୍ଗୀତର ସୁରରେ ମଲମ ଭରିଦେଉଥିବା ହ୍ୟୁମାନ ଆଉ ଫେରିବେନି, ଆଉ ଶୁଭିବନି ପ୍ରେମ ବିରହର ସୁମଧୁର ସଙ୍ଗୀତ, ଯାହା ପ୍ରତିଟି ପ୍ରେମୀ ଯୁଗଳଙ୍କ ମନକୁ ଛୁଇଁ ଯାଉଥିଲା। ଆଉ ଷ୍ଟେଜ୍ ଶୋରେ ଶୁଭିବନି ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଗୀତ। ତେବେ ହ୍ୟୁମାନଙ୍କ ଶେଷ ବିଦାୟକୁ ମାସେ ବିତିବା ପରେ ବି ଥମୁନି ବିବାଦ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ଆଇନ ଜାଲରେ ଫସିଛନ୍ତି ଏକାଧିକ ଲୋକ। ତେବେ ହ୍ୟୁମାନଙ୍କ ପତ୍ନୀ ହୁଅନ୍ତୁ ଅବା ମ୍ୟାନେଜର, ଗଣମାଧ୍ୟମ ଆଗରେ ଜଣକ ପରେ ଜଣେ ମୁହଁ ଖୋଲୁଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ଅର୍ପିତା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହ୍ୟୁମାନଙ୍କ ପ୍ରଶଂସକ। କାହିଁକି ନିଜ ସପକ୍ଷରେ ସଫେଇ ଦେଉନାହାନ୍ତି ଏହି ସିଙ୍ଗର? ସତରେ କ'ଣ ହ୍ୟୁମାନଙ୍କ ଫାଇଦା ଉଠାଉଥିଲେ କି ଅର୍ପିତା ଚୌଧୁରୀ, ନା ଅଲଗା କିଛି କାହାଣୀ ରହିଛି? କାହିଁକି ଲୁଚି ଲୁଚି ହ୍ୟୁମାନଙ୍କୁ ଦେଖା କରୁଥିଲେ ଅର୍ପିତା? ହ୍ୟୁମାନଙ୍କ ଅନ୍ତିମ ସଂସ୍କାରରେ କାହିଁକି ହେଲେନି ସାମିଲ? ପ୍ରଶ୍ନ ଘେରରେ ଏହା ପଛର ପ୍ରକୃତ ରହସ୍ୟ। ତେବେ ହ୍ୟୁମାନଙ୍କ ମାମଲା ତଦନ୍ତ ପରିସରରେ ରହିଥିବା ବେଳେ ହ୍ୟୁମାନଙ୍କ ପ୍ରଶଂସକ ଅର୍ପିତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ତଦନ୍ତ ସଭିଙ୍କୁ କେଉଁ ନୂଆ ମୋଡ଼ରେ ଆଣି ଠିଆ କରୁଛି। Bureau report, Suryan Creation.